କଳା ହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜଙ୍ଗଲ ଅଧିକାର ଆଇନ 2006 ବିରୋଧରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଦୋମୁହାଁ ନୀତିକୁ ବିରୋଧ କରି କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଥୁଆମୂଳ ରାମପୁରର ବ୍ଲକ ଗୋପାଳପୁର ଭାରତ ପଡ଼ିଆଠାରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶାସକ ବିଜେଡି ଦଳ କାଳିଆ ଯୋଜନା, ମିଶନ ଶକ୍ତି ଯୋଜନା କରି ଓଡ଼ିଶାର ଜନସାଧାରଣଙ୍କୁ ଭୁଆଁ ବୁଲାଇବା ସହିତ ଆବାସିକ ବିଦ୍ୟାଳୟ ସଂସ୍କାର, ଛାତ୍ରୀ ଦୁଷ୍କର୍ମ ଘଟଣାକୁ ଲୁଚାଇବାକୁ ଚେଷ୍ଟା କରୁଥିବା ସହ ମୋଦି ସରକାର ମଧ୍ୟ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ରଖୁଛନ୍ତି। ବିକଳ୍ପ ଓଡ଼ିଶାର ବିକାଶ ନିମନ୍ତେ ଆଗାମୀ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କୁ ଜିତିବା ପାଇଁ ମତ ରଖିବା ସହ ଆଦିବାସୀ ଆଇନ 2006କୁ ବଳବତ୍ତର ଆଇନ କରିବା ପାଇଁ କଂଗ୍ରେସ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ଛତିଶଗଡ଼ରୁ ଆସିଥିବା ଆଦିବାସୀ ମନ୍ତ୍ରୀ କୱାସୀ ଲକ୍ଷ୍ମାଙ୍କ ସମେତ ହଜାର ହଜାର ସଂଖ୍ୟାରେ କଂଗ୍ରେସର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ହେଇଥିଲା କ'ଣ ଦେଖୁଛନ୍ତି ଏଥର?
ଆପଣମାନେ ଦେଖୁଛୁ, କଣ୍ଟିନ୍ୟୁଅସଲି ବିଜେପି ସରକାର କେନ୍ଦ୍ରର ଆଦିବାସୀମାନଙ୍କର ଏବଂ ଆଦିବାସୀ ଅଞ୍ଚଳର ଲୋକଙ୍କର ସମସ୍ୟାକୁ ଅବହେଳା କରୁଛି, ପ୍ରତାରଣା କରୁଛି। କୌଣସି ଯୋଜନା କଲେନି। ଯେତେ ଯୋଜନା ଚାଲିଥିଲା, ଆଇଏପି ହେଲା କିମ୍ବା ବିଆର୍ଇଜିଏଫ୍ ହେଲା କିମ୍ବା ଆଦିବାସୀ ଉନ୍ନୟନ ଯୋଜନା, ସବୁ ବନ୍ଦ କଲେ। ଅନ୍ୟପଟରେ ବିଜେଡି ସରକାର, ନବୀନ ପଟ୍ଟନାୟକର ଲୋକମାନେ ଏ ବ୍ଲକକୁ କେମିତି ଶୋଷଣ କରୁଛନ୍ତି। ଶ୍ରୀମସ୍କା ଝିଅ ପ୍ରତି ତାଙ୍କର ଶାସନ ସମୟରେ ଗୋଟେ ହେଡ଼ମାଷ୍ଟର, ଯେ ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟର ହେବା ଯୋଗ୍ୟ ନୁହଁ, ସେଇ ବ୍ୟକ୍ତିକୁ ହାଇସ୍କୁଲର ହେଡ଼ମାଷ୍ଟର କରିଥିଲେ। ସେ ରିପିଟେଡ଼ଲି ଛୋଟ ଛୋଟ ଛୁଆମାନଙ୍କର ସାଙ୍ଗରେ ଯେଉଁ ଭଳିଆ ପାଶବିକ ଅତ୍ୟାଚାର କରିଛି, ବର୍ତ୍ତମାନ ଜେଲରେ ଅଛି ଏବଂ ତାକୁ ପ୍ରଶ୍ରୟ ବିଜେଡ଼ି ବାଲେ ଲଗାତାର ଦେଇ ଆସିଛନ୍ତି। ତେଣୁ ଯେଉଁମାନେ ଆଜି ବିଜେଡ଼ିରୁ ଏତେ ଲୋକ କାହିଁକି କଂଗ୍ରେସରେ ଆସୁଛନ୍ତି, ଆପଣ ଦେଖନ୍ତୁ। ତେଣୁ ଦେଖିବାର କଥା ଯେ କଣ୍ଟିନ୍ୟୁଅସଲି ବିଜେଡ଼ି ଅଞ୍ଚଳକୁ ଅବହେଳା କରିଛି, ସେଥିପାଇଁ ପରିବର୍ତ୍ତନ ସମ୍ଭବ ନିଶ୍ଚିତ ଭାବରେ ସମଗ୍ର ଜିଲ୍ଲାରେ ପରିବର୍ତ୍ତନ ହେବ ଏବଂ କଂଗ୍ରେସ ଆସିବ।
ସାର୍, ଆଉ ଗୋଟେ କଥା, ଆଜି ମୋଦି 3000 ଟଙ୍କା ଘୋଷଣା କରିବେ ବୋଲି ଶୁଣିବାକୁ ମିଳୁଛି, ମାନେ ଆମର ଲେବର ମାନଙ୍କ ପାଇଁ, ତା ଉପରେ କ'ଣ କହିବେ?
6000 ଟଙ୍କା ଗୋଟେ ଘୋଷଣା କଲେ ମାସକୁ ସେଇଟା ତିନି ଥର ମିଳିବ। ଏବେ ଇଲେକ୍ସନ ପୂର୍ବରୁ 2000 ମିଳିବ, ଦିନକୁ 17 ଟଙ୍କା ପଡ଼ୁଛି। ଏଭଳିଆ ଯୋଜନାର କିଛି ମୂଲ୍ୟ ନାହିଁ। କନଷ୍ଟ୍ରକ୍ଟିଭ ହେବା କଥା, ନିର୍ବାଚନ ଭିତ୍ତିକ ହେବାର କଥା ନୁହଁ। ନିର୍ବାଚନ ସେ ସରକାରରେ ଅଛନ୍ତି, ବିଗିନିଂରୁ କରିପାରିଥାନ୍ତେ ଏ କଥା। ପ୍ରାରମ୍ଭରୁ କାଳିଆ ଯୋଜନା କରିପାରିଥାନ୍ତେ ନବୀନ ବାବୁ କି ପିଠା ଯୋଜନା କରିପାରିଥାନ୍ତେ ଏବଂ ସରକାର ଆରମ୍ଭ ପରେ ମୋଦି ଏସବୁ କାମ କରିବାର ଥିଲା। ଏବେ ଆମର କଳାହାଣ୍ଡିରେ ଭାଷା ଅଛି, ବିପଦ ବେଲେ କେନ୍ତା ଗୋଟେ ଅଛି ତାର ଭାଷା ମୁଇଁ ନାଇଁ କହେ ନା। ତେଣୁକରି ଏବେ ଯେତେବେଳେ ନିଦରୁ ଏଇଟା ଏବେ ଉଠୁଛେ ମୋଦି ସରକାର, ଏତିକି ବେଳେ ଶୋଇଥିଲା କାଁ?
ଓଡ଼ିଶାରେ ଆପଣଙ୍କର କଂଗ୍ରେସ ଆଗାମୀ ଦିନରେ କ'ଣ କରିବ?
ଓଡ଼ିଶାରେ କଂଗ୍ରେସ ସରକାର ଆସିବ, ଚାଷୀର ଋଣ ଛାଡ଼ ହେବ 2 ଲକ୍ଷ ଟଙ୍କା ଯାଏ, ଗରିବ ଲୋକମାନଙ୍କର ପାଇଁ ଇନକମ୍ ଗ୍ୟାରେଣ୍ଟି ସ୍କିମ୍ କରାଯିବ, ପ୍ରତ୍ୟେକ ଲୋକର ପରିବାରର କିଛି ନା କିଛି ଆମଦାନୀ ହେବ ଏବଂ 2600 ଟଙ୍କାରେ ଚାଷୀର ଧାନ କିଣାଯିବ।
ଧନ୍ୟବାଦ।
सर, आज यहाँ पे जो प्रोग्राम हुआ था, यहाँ पे बीजेडी सरकार का जो दबदबा है, 3-4 बार यहाँ पे बीजेडी ही आया है, इस बार क्या आपका रणनीति होगा यहाँ?
आज इस समय राहुल गांधी का राज आएगा, राहुल गांधी का आवाज चल रहा है, क्योंकि बीजेपी बीजेडी मिलकर हिंदुस्तान को लूटा है, आदिवासी को बर्बाद किया है। किसान, मजदूर, नोटबंदी, जीएसटी, जंगल जमीन का पट्टा देने वाले, आदिवासी को सुप्रीम कोर्ट में हमारे आदिवासी के पक्ष में नहीं लगाने वाला भारतीय जनता पार्टी को और बीजेडी को, दोनों मिली भगत करने वाला सरकार को उखाड़ के फेंकेंगे। हमारा भक्त चरण दास के नेतृत्व में कलाहांडी जिला के पूरा सीट कांग्रेस पार्टी जीतेगा। उड़ीसा में कांग्रेस का सरकार आएगा, दिल्ली में भी राहुल गांधी प्रधानमंत्री बनेगा।
धन्यवाद।
धन्यवाद।
କଳାହାଣ୍ଡିରୁ ଚିତ୍ରସେନା ବାଗଙ୍କ ରିପୋର୍ଟ, ABC Bharat.